ଏହି ଯେ କରଣ୍ୟ କାନନ ପଶୁ ପକ୍ଷୀମାନଙ୍କର କଳରାବରେ ଏ ଗଗନ ପବନ କିପରି ମୁଖରିତ ହୋଇ ଉଠେ ସଖୀ। ସଖୀ, ଏହିଠାରେ ରହି ଆମେ ଶ୍ରୀ ପରମ ପୂଜ୍ୟ ଗୋଲକପତି ବିଷ୍ଣୁଙ୍କୁ କରିବା କଠୋର ଆରାଧନା। ସଖୀ, ଚାଲନା, ଅଳ୍ପ ଦୂରେ ଦେଖାଯାଏ ଏକ ସୁନ୍ଦର ଝରଣା। ସେଇ ଝରଣାରେ ସ୍ନାନ ଶୌଚ କରି ମନକୁ ଆମର ପବିତ୍ର କରିସାରି ଆସି ଆମେ ପୁଣି ଆରାଧନା କରିବା ପ୍ରଭୁ ଗୋଲକପତି ବିଷ୍ଣୁଙ୍କୁ। ତେବେ ଚାଲ ନା ସଖୀ?
ତେବେ ଚାଲ ସଖୀ।
ତେବେ ଚାଲ ସଖୀ। ହେ ପ୍ରଭୁ ପରମ ପ୍ରଭୁ, ପରମ ପ୍ରଭୁ ନାରାୟଣ, ଦୟାକରି ଏଇ ଫଳମୂଳରେ ହଇନ ସନ୍ତୁଷ୍ଟ ଦେଖା ଦିଅନ୍ତୁ ନା ପ୍ରଭୁ, ମତେ ନିଷ୍କପଟ ହୃଦୟ ଦେଖା ଦିଅନ୍ତୁ ନା ପ୍ରଭୁ, ନିଷ୍କପଟ ହୃଦୟ। ପ୍ରଭୁ, କେତେ ଆଉ ଏ ଦୁଃଖିନୀର ପରୀକ୍ଷା ନେବ ପ୍ରଭୁ? ଦୟାକରି, ଦୟାକରି ଏଇ ଫଳମୂଳରେ ହଇନ ସନ୍ତୁଷ୍ଟ ଦେଖା ଦିଅନ୍ତୁ ପ୍ରଭୁ, ନିଷ୍କପଟ ହୃଦୟ। ସଖୀ।
ହଁ ସଖୀ।
ଆଏ ସଖୀ।
ହଁ ସଖୀ।
ଚାଲନା ସଖୀ, ଆମେ ନାଚି ଗାଇ ପ୍ରଭୁକୁ କରିବା କଠୋର ଆରାଧନା।
ତେବେ ଚାଲ ସଖୀ।
ତେବେ ଚାଲ ସଖୀ, ସଙ୍ଗୀତର ସାତମୟ ସୁରରେ ଆମେ ଆମକୁ ନିଜକୁ ହଜେଇ ଦେବା।
ତେବେ ଚାଲ ନା।
ତେବେ ଚାଲ।
ପ୍ରଭୁ ହେ, ପ୍ରଭୁ ହେ, ହେ ଅନ୍ତର୍ଯାମୀ ନାରାୟଣ। ଚନ୍ଦନ ତୁମକୁ ତୁମେ ତ ଯାଉଛ ରୁଷି। ହେ ପ୍ରଭୁ, ତୁମେ ତ ଯାଉଛ ରୁଷି। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି। ହେ ପ୍ରଭୁ, ତୁମେ ତ ଯାଉଛ ରୁଷି। ସତ କୁହ ପ୍ରଭୁ ପ୍ରାଣର ଠାକୁର, ସତ କୁହ ପ୍ରଭୁ ପ୍ରାଣର ଠାକୁର, କହୁଥିଲେ ତୁମେ ଖୁସି। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି। ପ୍ରଭୁ, ତୁମେ ତ ଯାଉଛ ରୁଷି। ଆହେ ଅନ୍ତର୍ଯାମୀ ଅନ୍ତର ଦେବତା, ତୁମେ କି ନ ଜାଣ କଥା। ଆହେ ଅନ୍ତର୍ଯାମୀ ଅନ୍ତର ଦେବତା, ତୁମେ କି ନ ଜାଣ କଥା। ଯୁଗ ଯୁଗ ଧରି ପୂଜା କରୁଅଛି, ଯୁଗ ଯୁଗ ଧରି ପୂଜା କରୁଅଛି, ଦିଅ ବାରି ମତେ ଦେଖା। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି। ପ୍ରଭୁ, ତୁମେ ତ ଯାଉଛ ରୁଷି। ପ୍ରହ୍ଲାଦ ଡାକ କରିଲ ଶ୍ରବଣ, ସ୍ତମ୍ଭରୁ ହେଲ ବାହାର। ଉଦ୍ଧବ ଭକ୍ତକୁ ଦର୍ଶନ ଦେଲ, ମନ ବାଞ୍ଛା କଲା ପୂର୍ଣ୍ଣ। ମୁଇ ଭାବିନି ଡାକୁଛି ଆତୁରେ, ମୁଇ ଭାବିନି ଡାକୁଛି ଆତୁରେ, ଦିଅ ଧରି ମତେ ଦେଖା। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି। ପ୍ରଭୁ, ତୁମେ ତ ଯାଉଛ ରୁଷି। ସତ କୁହ ପ୍ରଭୁ ପ୍ରାଣର ଠାକୁର, ସତ କୁହ ପ୍ରଭୁ ପ୍ରାଣର ଠାକୁର, କହୁଥିଲେ ତୁମେ ଖୁସି। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି। ପ୍ରଭୁ, ତୁମେ ତ ଯାଉଛ ରୁଷି। ତୁମେ ତ ଯାଉଛ ରୁଷି। ପ୍ରଭୁ, ତୁମେ ତ ଯାଉଛ
କି ନାମ ତୁମର?
ହେ ବୀର, ବୃହସ୍ପତି କୁମାର ନାମ ତାଙ୍କ କୁଶଧ୍ୱଜ, ତାଙ୍କରି ଔରସୁ ହୋଇଛି ମୋ ଜନ୍ମ। ତେଣୁକରି ନାମ ମୋର ଅଟଇ ବେଦମତୀ। ପିତୃହନ୍ତା ନାରୀ ମୁହିଁ ନାହିଁ କେ ଭରସା। ସ୍ୱୟଂ ଗୋଲକପତି ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ କରୁଅଛି ହିମାଦ୍ରିଚଳରେ କଠୋର ତପସ୍ୟା। ହେ ବୀର, ଶୁଣିଲେ ତ ସମସ୍ତ ଘଟଣା, ତେବେ ଗନ୍ତବ୍ୟ ପଥରେ କର ହେ ଗମନ, ବାଧା ଆଉ ନ ଦିଅ ପୂଜା କାର୍ଯ୍ୟ ମୋର।
କୁମାରୀ, ମୁଁ ଜାଣିପାରେ କି କି କାରଣେ ତବ ନିଷ୍ଠ ତବ ଏହି ହିମାଦ୍ରି ଚୂଡ଼ାରେ?
ହେ ବୀର, ପୁନର୍ବାର କହୁଅଛି ଶୁଣ। ପ୍ରଭୁ ଶ୍ରୀ ଗୋଲକପତି ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ କରୁଅଛି ହିମାଦ୍ରିଚଳରେ ମୁଁ କଠୋର ତପସ୍ୟା। ମୋର ବିଶ୍ୱାସ, ଦିନେ ନା ଦିନେ ପ୍ରଭୁ ମୋତେ ଦର୍ଶନ ଦେଇ ତାଙ୍କ ଧର୍ମପତ୍ନୀ ହିସାବରେ ମୋତେ ନିଶ୍ଚୟ କରିବେ ଗ୍ରହଣ।
ହସେଇଲୁ ହସେଇଲୁ ବାଲା। କଟକ ପ୍ରହରେ ଯୋଉ ଯୋଗୀର ଯୋଗ ହୁଏ ଭଗ୍ନ, ସେ କାହୁ ସାଧିବ ହୋଇଣ ଯୋଗିନୀ।
ସାବଧାନ ପାପିଷ୍ଠ, କାହା ପରି ଭାବି ମତେ କହୁଛୁ ଏ ତୁଚ୍ଛ ବାକ୍ୟ? ଯାଅ ତୁ ନରପିଶାଚ, ନଚେତ୍ ଏଇ ବେଦମତୀ କନ୍ୟା ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ମୁହି ଗୋ ରାବଣେଶ୍ୱର ତ୍ରିପୁର ବିଜୟୀ ବ୍ରହ୍ମ ବଂଶଧର ବିଧାତର ମୁହି ଚତୁର୍ଥ ପୁରୁଷ ଲଭିଅଛି ମୁହି ଦିଗ୍ବିଜୟୀ ଶକ୍ତି ତିଷ୍ଠ କରି ମହାଦିଶେ ବରାଳ ବାହନେ ନୀଳ ନୀଳ ସିନ୍ଧୁ ଘେରା କନକ ପ୍ରସାଦେ ବାସସ୍ଥଳ କର ମୁହି ଲଙ୍କା କଟକେ କଟକେ।
ପାପାତ୍ମା, ଧିଗ ଧିଗ ତୋର ଦଶଗ୍ରୀବ ନାମ। ଚାଲିଯା ପାପାତ୍ମା, ଏଇ କ୍ଷଣି ମୋ ଆଖି ସାମ୍ନାରୁ ଚାଲିଯା, ନଚେତ୍ ଏଇ ବେଦମତୀ କନ୍ୟା ତତେ ଜାଳି ପୋଡ଼ି ଭସ୍ମ କରିଦେବ। ହେ ପ୍ରଭୁ, କେଉଁଠାରେ ଅଛ ପ୍ରଭୁ? ଏଇ କଣ ତମର ପରୀକ୍ଷା ପ୍ରଭୁ? ରକ୍ଷା କର ପ୍ରଭୁ, ରକ୍ଷା କର ମତେ, ଏଇ ପାପିଷ୍ଠ କବଳରୁ ଉଦ୍ଧାର କର ପ୍ରଭୁ। କେଉଁଠାରେ ଅଛ ପ୍ରଭୁ? ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
କହଲ ଚତୁରୀ ଗନ୍ଧର୍ବ କିନରୀ ଦକ୍ଷିଣାୟିକା ବାନ୍ଧିଥାନ୍ତି ଗଭ ସଦା ଭ୍ରମେ ଘୁମନ୍ତି ସନ୍ଧ୍ୟାରେ, କିନ୍ତୁ ଦେଖିନି ତ ପରି ଲାବଣ୍ୟ ସୁନ୍ଦରୀ ତ୍ରହି, ସର୍ବଶ୍ରେଷ୍ଠ ପଟନାରୀ ମଧ୍ୟ ତୁ ହେବୁ ମୋର ଶ୍ରେଷ୍ଠ ନାୟିକା।
ନା ନା ରାକ୍ଷସ, ତମେ ମୋ ଆଡ଼କୁ ଆସ ନା, ମତେ ଛୁଇଁଲେ ତୁମକୁ ପାପ ଲାଗିବ। ନା ରାକ୍ଷସ ନା, ମତେ ଛାଡ଼ି ଦିଅ ରାକ୍ଷସ। ରକ୍ଷା କର ପ୍ରଭୁ, ରକ୍ଷା କର। କିଏ କେଉଁଠାରେ ଅଛ, ମତେ ରକ୍ଷା କର। ଏ ପାପିଷ୍ଠ କପାଳରେ ମତେ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ଅଭିଶାପକୁ ଭୟ କରେନି ଏହି ବିଶ୍ରବାତନୟ। ମୁଁ ଚାହେଁ ତୋର କେବଳ ଅପୂର୍ବ ସୁନ୍ଦର ଚେହେରା। ଆସ ସୁନ୍ଦରୀ,
ନା, ଛାଡ଼ି ଦିଅ ରାକ୍ଷସ।
ବିଂଶ ହୁକରେ ଛନ୍ଦି ରଖିବି ତୁମକୁ।
ନା, ମତେ ଛାଡ଼ି ଦିଅ ରାକ୍ଷସ। ରକ୍ଷା କର ପ୍ରଭୁ, ମତେ ରକ୍ଷା କର। କେଉଁ ଧର୍ମ ସଙ୍କଟରେ ମତେ ପକାଉଛ ପ୍ରଭୁ, ରକ୍ଷା କର ପ୍ରଭୁ। ହେ ପ୍ରଭୁ, କେଉଁଠାରେ ଅଛ, ରକ୍ଷା କର ମତେ। ଏଇ ପାପିଷ୍ଠ କବଳରେ ମତେ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ମୁଁ ଚାହେଁ ତତେ ନେଇ ମୋହିନୀ ରୂପରେ କରିବାକୁ ଅଧିଷ୍ଠିତା ହବୁ ମୋର ମାନସିହାରୀ। ତୁମର ତ ନିତ୍ୟ ବସି ମୋର ଏହି ପୁଷ୍ପକ ବିମାନେ।
ରାକ୍ଷସ, ବହୁବାର କରୁଛି ଅଛି ବିନତି, ଛାଡ଼ି ଦିଅ ମତେ, ନଚେତ୍ ମୁଁ ନିଶ୍ଚୟ ତୁମକୁ ଦେବି ଅଭିଶାପ। ହଁ ହଁ, ନଚେତ୍ ନିଶ୍ଚୟ ମୁଁ ତୁମକୁ ଦେବି ଅଭିଶାପ। ଚାଲିଯାଅ ରାକ୍ଷସ, ଏଇ ଘଡ଼ି ମୋ ଆଖି ସାମ୍ନାରେ ଚାଲିଯାଅ। ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
ବୈକୁଣ୍ଠ ଈଶ୍ୱର ବହିଗୋ ରାବଣେଶ୍ୱର, ବୈକୁଣ୍ଠପତି ଠାରୁ ବହୁ ଗୁଣେ ଶ୍ରେଷ୍ଠ ବିଶ୍ୱ ବ୍ରହ୍ମାଣ୍ଡେ ସର୍ବଶ୍ରେଷ୍ଠ ପୁରୁଷ ଅଟେ ମୁହିଁ। ମହାତପି ବିଶ୍ରବଙ୍କ ପୁତ୍ର ମୁହିଁ। ଆସ ବେଦମତୀ, ନଚେତ୍ ବଳ ପ୍ରୟୋଗ କରି
ନା ରାକ୍ଷସ ନା, ମୋ ଆଡ଼କୁ ଆସ ନା, ରକ୍ଷା କର ପ୍ରଭୁ।
ଜବରଦସ୍ତ ନେଇଯିବି ମୋର ଲଙ୍କା।
ନା, ରକ୍ଷା କର ନାରାୟଣ।
ଆସ ଆସ ବେଦମତୀ।
କଣ କଲୁ ପାପିଷ୍ଠ? ଏ ନିଷ୍କଳଙ୍କ ହୃଦୟରେ ଆଙ୍କି ଦେଲୁ କଳଙ୍କର ଟୀକା। ନିର୍ବୋଧ ଦାନବ, ଚାହିଁଥିଲେ ନିଜେ ତତେ ଅଗ୍ନି ନେତ୍ରେ କରିଥାନ୍ତି ଭସ୍ମ, କିନ୍ତୁ ନାରୀ ହସ୍ତରେ ନାହିଁ ଯେ ତାର ମୃତ୍ୟୁ ଜାଣ। ମନେ ରଖ ପାପିଷ୍ଠ, ଅଜନ୍ୟ ଅସମ୍ଭୂତା ରୂପେ ହୋଇବି ମୁଁ ଜନ୍ମ। ପ୍ରଭୁ ଶ୍ରୀ ଗୋଲକପତି ବିଷ୍ଣୁଙ୍କୁ ସହାୟ କରି ନେବି ତୋର ପ୍ରାଣ। ହଁ ହଁ, ନେବି ତୋର ପ୍ରାଣ। ସତ୍ୟ ଯଦି ଜଗତରେ ସୂର୍ଯ୍ୟ ଚନ୍ଦ୍ର ହୁଏ ଆତଯାତ, ସତ୍ୟ ଯଦି ମୁଁ ସ୍ତ୍ରୀ କୂଳେ ହୋଇଥିବି ଜନ୍ମ, ତାହେଲେ ଏ ବେଦବତୀ ବାକ୍ୟ କେବେ ନ ହେବ ଅନ୍ୟଥା। ମନେ ରଖ ପାପିଷ୍ଠ, ଦିନେ ଏମିତି ଗୋଟିଏ ସମୟ ଆସିବ, ତୋର ସ୍ୱର୍ଣ୍ଣମୟ ଲଙ୍କା ଜାଳି ପୋଡ଼ି ଭସ୍ମ ହେଇଯିବ। ହଁ ହଁ, ଜାଳି ପୋଡ଼ି ଭସ୍ମ ହେଇଯିବ। ଆଉ ଦିନେ ଏମିତି ମଧ୍ୟ ଗୋଟେ ସମୟ ଆସିବ, ଗୋଟେ ନାରୀ ଯୋଗୁଁ ତୋର ସବଂଶ ଧ୍ୱଂସ ହବ। ହଁ ହଁ, ତୋର ସବଂଶ ଧ୍ୱଂସ ହବ। ଆଉ ସେ ନାରୀ କେହି ନୁହେଁ, ସେ ନାରୀ ମୁଁ ହିଁ ଜନ୍ମ ହେବି। ମୁଁ ହେବି ତୋର ମୃତ୍ୟୁର କାରଣ। ମୁଁ ହେବି ଅଜନ୍ୟ ଅସମ୍ଭୂତା। ହଁ ହଁ, ମୁଁ ହେବି ଅଜନ୍ୟ ଅସମ୍ଭୂତା। ହେ ପ୍ରଭୁ, ଦିବା ନିଶି ଶ୍ରୀପୟରେ ତବ କରୁଥିଲି ପୂଜା, ଏହା କି ତାର ପ୍ରତିଫଳ ପ୍ରଭୁ, ଏହା କି ତାର ପ୍ରତିଫଳ? ଏ ପାପ ମୋଚନ ଶରୀରକୁ ମୁଁ ତ ଆଉ ଆପଣଙ୍କୁ ଏ ଜନ୍ମରେ ସମର୍ପଣ କରିପାରିବି ନାହିଁ ପ୍ରଭୁ। କଣ କରିବି, କଣ କରିବି? ହଁ ହଁ, ଏ ପାପ ଶରୀରକୁ ନେଇ ମୁଁ ଅଗ୍ନି ମଧ୍ୟରେ ଝାସି ଦେବି ରାକ୍ଷସ। ହଁ ହଁ, ଏ ପାପ ଶରୀରକୁ ନେଇ ମୁଁ ଅଗ୍ନି ମଧ୍ୟରେ ଝାସି ଦେବି, କିନ୍ତୁ ମନେ ରଖ ପାପିଷ୍ଠ, ମୁଁ ଯାହା କହି ଯାଇଅଛି ତା ଅକ୍ଷର ଅକ୍ଷର ସତ୍ୟ ହବ। ହଁ ହଁ, ମୁଁ ହେବି ତୋର ମୃତ୍ୟୁର କାରଣ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଏ କଣ ଦେଖୁ ଦେଖୁ ଜଳି ପୋଡ଼ି ପାଉଁଶ ହେଇଗଲା ବେଦବତୀ, ପୁଣି ହେଇଗଲା ଅଭିଶାପ, କହିଗଲା ହୋଇବ ମୃତ୍ୟୁ ମୋହର। ଦେଖ, ଏହି ବେଦବତୀର କପଟ ଚକ୍ରାନ୍ତରେ